ଶାନ୍ତି। ପ୍ରଥମ ଭିଡ଼ିଓରେ ଦେଖିଥିଲେ ଭଣ୍ଡା ଚଟଣି, ଦ୍ୱିତୀୟରେ ଦେଖନ୍ତୁ ଭଣ୍ଡା ମସଲା ରେସିପି। ଅପେକ୍ଷା କରନ୍ତୁ ତୃତୀୟ ଭିଡ଼ିଓରେ କଦଳୀ ଭଣ୍ଡାରେ ଆଉ କ'ଣ କ'ଣ ରେସିପି ତିଆରି କରାଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଭଣ୍ଡାକୁ କେମିତି ଇଜି ପ୍ରୋସେସରେ କାଟୁଛନ୍ତି, ତାପରେ ସେଥିରୁ ଚୋପା କେମିତି ସହଜରେ ବାହାର କରୁଛନ୍ତି, ତା ସହିତ ଲମ୍ବା ଲମ୍ବା ଦଣ୍ଡା ଗୁଡ଼ିକ ବାହାର କରିଦିଆଯାଉଛି। ଏବଂ ସେଥିରେ ଆଳୁକୁ ଛୋଟ ଛୋଟ ପିସ୍ କରି ସେଥିରେ ଦିଆଯାଉଛି। ସବୁଗୁଡ଼ିକ ଧୋଇ ଦେଇ କୁକରରେ ରଖିବା। ସେଥିରେ ପରିମାଣ ଅନୁସାରେ ଲୁଣ, ହଳଦୀ ଦେଇ ଗୋଟେ ସିଟି ମାରିବା ଯାଏଁ ରଖିବା। ଭଲ ଭାବେ ସିଝି ଯାଇଛି। ତାପରେ କରେଇରେ ତେଲ ଦେବା। ଗରମ ହେଲା ପରେ ସେଥିରେ ଅଳ୍ପ ହଳଦୀ ପାଉଡ଼ର ଦେବା। ମସଲା ପାଇଁ ଉପକରଣ ହେଉଛି ପିଆଜ, ଅଦା, ରସୁଣ, ଜିରା ସବୁ ସାଥିରେ ଗ୍ରାଇଣ୍ଡିଙ୍ଗ କରି କରେଇରେ ପକାଇବା। ମସଲା ହେଇ ଆସିଲେ ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇ ମିକ୍ସ କରିବା। ତାପରେ ଧଣିଆ ପାଉଡ଼ର ସବୁ ଦେଇ ସିଝା ଭଣ୍ଡାକୁ ସେଥିରେ ଢାଳିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ହୋଇଗଲା ଭଣ୍ଡା ମସଲା ରେସିପି। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ବାଏ ବାଏ।